Hello friends, welcome to Rita Muna Vlogs.
ଆଜି ଆମେ ଯାଉଛୁ ଗାଁ ବୁଲିବାକୁ ଆଉ ଆମର ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦଉଛି, କେମିତି ଅଛି ଆମ ଗାଁର ଦୃଶ୍ୟ। ସେଥିଲାଗି ଇଚ୍ଛା ହେଲା ବୋଲି ଚାଲି ଚାଲି ଚାଲିଲୁ ଆମେ ଗାଁ ବୁଲିବା ପାଇଁ।
ତ ବ୍ୟାକଗ୍ରାଉଣ୍ଡଟା ବଢିଆ ଲାଗୁଛି। ତମକୁ କେମିତି ଲାଗୁଛି ଗାଁ ବୁଲିବା ପାଇଁ?
ବହୁତ ବଢିଆ ଅଛି ବ୍ୟାକଗ୍ରାଉଣ୍ଡ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଲିକି ଦେଖିବୁ କେମିତି ଅଛି ଆମ ଗାଁ। ଭୁବନେଶ୍ୱର କେତେ ବଢିଆ ଗାଁ ଅଛି।
ଭୁବନେଶ୍ୱର ଭିତରେ ଏଇଟା ଗୋଟିଏ ଗାଁ। ଭୁବନେଶ୍ୱର ସିଟି ଭିତରେ ଆପଣଙ୍କୁ ପୁରା ଗ୍ରୀନ୍ ଗ୍ରୀନ୍ ସିଟି ଦେଖେଇବୁ। ଦେଖନ୍ତୁ, ଆମେ ପୁରା ମର୍ଣ୍ଣିଂ ୱାକ୍ କଲାବେଳେ, ମର୍ଣ୍ଣିଂ ୱାକ୍ ମାନେ ଇଭିନିଂ ୱାକ୍, ଇଭିନିଂ ଚାଲି, ଇଭିନିଂ ୱାକ୍ କଲା ଭଳିଆ ଆମେ ଚାଲିଛୁ ଏବେ ବର୍ତ୍ତମାନ।
ଚାଲିଛି।
ଏଠି ଅଛି ଗୋଟେ ବଢିଆ ଜାଗା ସୁନ୍ଦରପଦା ଭିତରେ ନା।
ଦେଖନ୍ତୁ, ଦେଖନ୍ତୁ, ଆମର କେତେ ସୁନ୍ଦର ଗାଁ।
କୁଆଡେ ଚାଲିଛ ଏକା ଏକା?
ଗାଁ ବୁଲିବାକୁ।
ହଁ।
ସେ ବିଲକୁ ଯିବା, ବିଲ।
ବିଲକୁ ଯାଇ କଣ କରିବ କି?
ଦେଖିବା କିଛି ଗାଁ। ଦେଖିପାରୁଥିବେ ଆମ ଗାଁ କେମିତି ଅଛି। ମୁଁ ବି ଗାଁ ତ କେବେ ଜାଣିନଥିଲି ଏବେ, କିନ୍ତୁ ଗାଁର ଦୃଶ୍ୟ ଏତେ ବଢିଆ ଅଛି ଦେଖିବାକୁ। ସେଥିଲାଗି ଆମେ କହିଲୁ ଚାଲ ଟିକେ ଯାଇକି ଆସିବା। ତ ସେଥିଲାଗି ଚାଲି ଚାଲିକି ଆସିବୁ।
ଚାଲି ଚାଲି କେବେ ଯାଉଛୁ ବର୍ତ୍ତମାନ ଏଇ ଜାଗାକୁ। ଖାଲି ସବୁଆଡେ ଗ୍ରୀନ୍ ଗ୍ରୀନ୍ ସିଟି।
ୱାକେବୁଲ ରାସ୍ତା ଏଇଟା, ଆଉ କିଛି ନୁହଁ।
ମୁଁ ଭାବୁଛି ଏଠି ସବୁବେଳେ ଆମେ ଚାଲି ଚାଲି ବୁଲିଲେ ହୁଅନ୍ତା। ମର୍ଣ୍ଣିଂ ୱାକ୍ କରିଲେ ଏଠି, ଇଭିନିଂ ୱାକ୍ ବି କଲେ ବଢିଆ ହୁଅନ୍ତା। ଦେଖନ୍ତୁ, ପୁରା ଚାରିପଟେ ଦେଖିବେ ଆପଣ ଗ୍ରୀନ୍, ମାନେ ପୁରା ଯେମିତି ଚାଷ ଫାସ ହଉଛି ସେଇ ଟାଇପର ଏଠି। ହେଇ ଦେଖନ୍ତୁ, ପୁରା ଦେଖେଇ ଦଉଛି ଆପଣଙ୍କୁ ଟୋଟାଲ।
ଯେଉଁମାନେ ଚାହୁଁଛନ୍ତି ଗାଁରେ ରହିବା ପାଇଁ, ଭୁବନେଶ୍ୱର ଲୋକମାନେ, ସେମାନେ ଆସିକି ଆରାମସେ ଏଇ ପଟ ଏରିଆରେ ରହିପାରିବେ। ପୁରା ଗାଁ ଅଛି, ଗାଁ ସହିତ ସହରର ମଜା ନେଇପାରିବେ। ଆଉ ସେଥିଲାଗି ଗାଁ ଏପଟେ ବହୁତ ବଢିଆ ଜାଗା ବି ଅଛି। ଜାଗା ବି ଚାହୁଁଛନ୍ତି କିଣାକିଣି କରିବା ପାଇଁ, ଏପଟେ ଜାଗା କିଣିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛି।
ସେପଟେ ଦେଖୁନାହାନ୍ତି, ସୂର୍ଯ୍ୟଟା ଅସ୍ତ ହଉଛି।
ସୂର୍ଯ୍ୟର ଅସ୍ତ ହେଇ ଆସିଲାଣି।
କେମିତି ଲାଗୁଛି ତମକୁ ଏଇ ସବୁ ଜାଗା? ହୁଁ?
ଏକଦମ ବଢିଆ।
ହୁଁ?
ଏକଦମ ବଢିଆ ଅଛି ଜାଗା। ଆଉ ଆଜି ଟିକେ ସନ୍ଧ୍ୟା ହେଇଗଲା, ସେଥିଲାଗି ଆମେ ଏଇ ପାଖାପାଖି ଏରିଆରେ ବୁଲୁଛୁ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ଗୋଟେ ବଢିଆ ଜାଗାକୁ ନେଇକି ଯିବୁ। ସେଇ ଜାଗାଟା ଆପଣ ଦେଖିଲେ ଆପଣଙ୍କର ଆଖି ବି ଲାଖିକି ରହିଯିବ, କାହିଁକିନା ଯୋଉ ସୁନ୍ଦର ଜାଗାକୁ ଆମେ ଯିବାକୁ ଚାହୁଁଛୁ। ଯିବୁ, ଆଉ 2-3 ଦିନ ପରେ ଯିବୁ, କାହିଁକିନା ହଜବେଣ୍ଡଙ୍କର ଟିକେ ଅଫିସ ଛୁଟି ରହିଲେ ଯିବୁ। ଆଉ ତ ଏବେ ଯୋଉ ଜାଗା, ଏଇ ଜାଗାଟା ବୁଲିବାକୁ ଆସିଲୁ, ମୁଁ କହିଲି ଚାଲ ଟିକେ ବୁଲିକି ଆସିବା, କିନ୍ତୁ ମୁଁ ଜାଣିନଥିଲି ଏମିତି ଅଛି ବୁଲିକି। ସେଥିଲାଗି ଆସିଲୁ ବୁଲିକି, ଆମେ ଏଠି ଟିକେ ସୁଟ୍ କରିଦେଲୁ। ତ ଏଇଠି ଦେଖନ୍ତୁ କେଡ଼େ କେଡ଼େ ଜଙ୍ଗଲ। ଫିଲ୍ମ ସୁଟିଂ ପାଇଁ ବି ବହୁତ ବଢିଆ ଜାଗା ଅଛି। ଏଇ ଜାଗାରେ ମାନେ ଆରାମସେ ଗୀତ ଫୀତ ସିନ୍ ମଧ୍ୟ ହେଇପାରିବ। ବହୁତ ବଢିଆ ଅଛି ଆଉ ଦେଖିବା ଲାୟକ, ବଟ୍ ଟିକେ କଷ୍ଟ କରିକି ଚାଲିବାକୁ ପଡ଼ିବ। ଇଏରେ ଆମର ମାଟି ରାସ୍ତା ଅଛି।
ମାଟି ରାସ୍ତା ଅଛି, କିନ୍ତୁ ବହୁତ ବଢିଆ ଲାଗୁଛି। ମାନେ ସବୁବେଳେ ରୋଡରେ ଜାମରେ ବହୁତ ଭିଡ ଭିତରେ ଏମାନେ ଏତେ ସବୁ ଆମେ ସେଠି ରହିଯାଇଛୁ ଯେ ଆମେ ଏଇ ଜାଗାକୁ ମାନେ ଆସିଲେ ଆମକୁ ପୁରା ଲାଗୁଛି ଯେମିତି ଭଲରେ ନିଶ୍ୱାସ ପ୍ରଶ୍ୱାସ ନେଇ ହଉଛି। ସବୁଆଡେ ଗ୍ରୀନ ଗ୍ରୀନ, ମାନେ ଯେମିତି ଆମେ ଯୋଉ ନୂଆ ନୂଆ ଗାଁକୁ ଗଲେ ବି ଭଲ ଲାଗେ।
ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଟିକେ ଚାଲିବାକୁ ବାହାରେ ଟିକେ ଚଲାବୁଲା କର, ଯୋଉଠି ସବୁଆଡେ ଆମର ଗ୍ରୀନ୍ ଗ୍ରୀନ୍ ଥିବ, ସେଇ ଏରିଆରେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା, କାହିଁକି ନା ଆମର ଯୋଉ ବାହାର ପରିବେଶ ଏତେ ଖରାପ ହେଇଗଲାଣି ଯେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଡରୁଛନ୍ତି। ସବୁବେଳେ ମାସ୍କ ପିନ୍ଧିକି ବୁଲିବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ଆମେ ମାସ୍କ ପିନ୍ଧିନୁ, ଏଇ ପାଖକୁ ଆସିଥିଲୁ ବୋଲିକି।
ତାପରେ ମନେ ନାହିଁ ବି ଆମକୁ, ମୋର ବି ମନେ ନାହିଁ ମାସ୍କ ପିନ୍ଧିବା ପାଇଁ। ଇଏ ଦେଖିଲା ବେଳକୁ ଦୌଡ଼ି ଦୌଡ଼ି ପଳେଇ ଆସିଛି। ଯଦି ମାସ୍କ ନ ପିନ୍ଧି ଆମେ ପଳେଇ ଆସିଛୁ, ଯଦି ସେପଟୁ କିଏ ଗୋଟେ ଆସିଲା, ପୁରା ସିଧା ଏଇ ଭିତରେ ଦୌଡ଼ିବୁ ନା କଣ?
ନା, ଏପଟେ କେହି ଆସିବେନି, ଏଇଟା ଜଷ୍ଟ ପାଖ ଅଛି।
ଆମେ ପୁରା ମଝିରେ ମତେ ଲାଗୁଛି ଯେମିତି ଚାରିପଟେ ଘାସ।
ଜଙ୍ଗଲ।
ଆମେ ପୁରା ମଝିରେ ଅଛୁ।
ଯାଇଛୁ।
ଦେଖିଦବା ପୁରା ନ୍ୟାଚୁରାଲ ପ୍ଲେସ୍ ଆପଣଙ୍କୁ ପୁରା ଦେଖେଇ ଦଉ, ଏବେ ଦେଖେଇ ଦଉଛୁ ବୁଲେଇକି।
ବହୁତ ବଢିଆ।
ରୁହନ୍ତୁ।
ଏଇଠି ପ୍ଲଟିଂ ହେଇଯାଇଛି ଅଲରେଡି। କେତେ ଜାଗା ଲୋକ ସବୁ ପ୍ଲଟିଂ।
ତମେ କେମିତି ଦେଖାଉଛ?
ବହୁତ ବଢିଆ ପ୍ଲଟିଂ କରିକି ଏଠି ଲୋକ ଘେରି ଦେଇଛନ୍ତି ତାଙ୍କର ପାଚେରୀ ଫାଚେରୀ ତ।
ଦେଖନ୍ତୁ, ଏଇ ଭିତରେ କେମିତି ବ୍ୟାକଗ୍ରାଉଣ୍ଡ ଅଛି, ଆପଣଙ୍କୁ ମୁଁ ଦେଖେଇ ଦଉଛି ପୁରା ବୁଲେଇକି, ଦେଖିଦିଅନ୍ତୁ।
ଭାବୁଛି ଫ୍ୟୁଚରରେ ଆମେ ଏଇପଟ ସାଇଡରେ ଗୋଟେ ଜାଗା ନବା।
ଫ୍ୟୁଚର ଏପଟେ ନବ?
ଏମିତି ଗୋଟେ ଗାଉଁଲି ଜାଗା ନେବା ଆଉ ସେଇଠି ଆମେ ଘର କରିକି
ସେଇଠି ଆମେ ବସା କରିକି ରହିବା ଆଉ, ନା କଣ?
ବସା କାହିଁ କରିବା?
ଦେଖନ୍ତୁ, ପୁରା ଚାରିପଟେ ଘାସ, ଚାରିପଟେ ଏପଟେ ନୂଆ ନୂଆ ସବୁ ଘର ଚାଲିଛି। ଆଉ କେତେ ଦିନ ପରେ ବୋଧେ ଚାରିପଟେ ଏପଟେ ଘର ହେଇଯିବ, ନାଇଁ? ହୁଁ, ଅନେଇଲ, ତମେ ଏମିତି ନାଚୁଛ, ଦେଖିବା ନାଚିଦେଲା ଟିକେ ଏ କଲ। ଓକେ, ତମକୁ ଏତେ ଲାଜ ଲାଗୁଛି? ଫଟୋ ଉଠେଇବ? ଏ ପଛପଟେ ସେ ନାଚି ନାଚି ଆସୁଛି ଦେଖୁନ। ତାକୁ ଭାରି ନାଚିବା ପାଇଁ ମନ, ଏମିତିଆ ଇଏ ଦେଖିଲେ, କିନ୍ତୁ ନାଚି ପାରୁନି ଆଉ ନା। ହଁ, ନାଚି ପାରୁନ? କୋଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମ ଏଇଠି କହିଦବା କି? ହଁ, ଏଇଠି କହିଦବା।
କାଲି ଆମର କୋଶ୍ଚିନ୍ ଆନ୍ସର ଥିଲା, ପଚାରିଥିଲି ଯୋଉଟା ଯେ କେତେ ଜଣ ଆନ୍ସର ବି ଦେଇଥିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭଲସେ ଇଏ କରିନି।
ରୁହନ୍ତୁ, ଆମେ ଟିକେ ଦେଖେଇଦେବା, ତାପରେ କୋଶ୍ଚିନ୍ ଆନ୍ସର କହିବା। କୋଶ୍ଚିନ୍ ଆନ୍ସର ପାଇଁ କି ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ମତେ ଲାଗୁଛି, ମତେ କିନ୍ତୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେବାକୁ ଆସିଲାଣି ଧୀରେ ଧୀରେ।
4ଟା ବେଳେ ଆସିଥିଲେ ବଢ଼ିଆ ସୁଟ୍ ହେଇଥାନ୍ତା, ନାଇଁ?
ଆଉ ଦିନେ ଆସିବା, ଆଉ ଦିନେ ଆସିବା।
ଆଉ ଦିନ ଆସି ପୁରା ଏଇଠି ଭଲ ସୁଟ୍ କରିକି ଆମେ ଯିବୁ। ଜଷ୍ଟ ଆମେ ସେମିତି ଆସିଥିଲୁ ବୁଲିବା ପାଇଁ। ମୁଁ କହିଲି ଚାଲ ଗୋଟେ ଏଇଠି ବ୍ଲଗ୍ ବନେଇଦେବା। ପଛପଟେ ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ସେପଟେ ଦେଖନ୍ତୁ, ପୁରା ବହୁତ ଆପଣଙ୍କୁ ଲାଗୁଛି ବହୁତ ଦୂରରେ ଅଛି ଆପାର୍ଟମେଣ୍ଟ ଗୁଡ଼ା, କିନ୍ତୁ ଏ ପାଖରେ ଅଛି ଜଷ୍ଟ ସେପଟେ ଅଛି। ଆଉ ମଝିରେ ଦେଖନ୍ତୁ ପୁରା ଖାଲି, ଚାରିପଟେ ପୁରା ଖାଲି। ରାତି ହେଲେ ତ ପୁରା ଡର ଲାଗିବ କହିବାକୁ ଗଲେ। ସେପଟେ ବି ଗୋଟେ ଦିଟା ଘର ଅଛି, ସେଠି ଦେଖନ୍ତୁ ଗୋଟେ ଘର ଅଛି। ଏଇପଟେ ଲୋକ ରାସ୍ତା ବାହାର କରୁଛନ୍ତି। ଏଇଠି ସବୁ ପ୍ଲଟ୍ ସବୁ ଏବେ ହେଇଯାଇଛି। ଏଇ ସବୁ ପ୍ଲଟ୍ ଗୁଡ଼ା ଏବେ ହେଇଯାଇଛି। ଆଉ କେତେ ଦିନ ପରେ ବର୍ଷା ଯୋଗୁଁ ଘାସ ଫାସ ଉଠିଯାଇଛି, କିନ୍ତୁ ଆଉ କେତେ ଦିନ ପରେ ପୁରା ଟୋଟାଲ ଏଇଟା କଭର ହେଇଯିବ, ଘର ଦ୍ୱାର ହେଇଯିବ। ସେପଟେ ଆଗକୁ ଅଛି ରାସ୍ତା ଗୋଟେ ବାହାରିବ ଧଉଳିଗିରି, ଏଇପଟେ ରାସ୍ତା ବାହାରିବ। ଆଉ କିନ୍ତୁ ନୂଆ ନୂଆ ଯେଉଁମାନେ ଏଠିକି ଆସୁଛନ୍ତି, ରହୁଛନ୍ତି, ତାଙ୍କୁ ଟିକେ ଅନକମ୍ଫର୍ଟେବଲ ଫିଲ୍ ହେବ। ତାପରେ ଧୀରେ ଧୀରେ ଅଟୋମେଟିକ୍ ଅଭ୍ୟାସ ହେଇଯିବ, ଆଦତ ହେଇଯିବ। ସେ କ'ଣ ସେଠି କରୁଛି, ଚାଲନ୍ତୁ ଦେଖିବା। କ'ଣ ସେଠି କରୁଛ? ହଁ?
କହିବିନି।
କ'ଣ କରୁଛ ଯେ?
କହିବିନି।
କ'ଣ କରୁଛ?
କିଛି ନାହିଁ।
କିଛି କରୁନା?
ଏପଟେ ଗୋଟେ ଅଟୋ ପଳେଇଲାଣି, ଦୌଡ଼ି ଦୌଡ଼ି ଫଟୋ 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 କରିକି।
ସେ ଖାଲି କହୁଛି କେମିତି ମୁଁ ଭିଡ଼ିଓଟା ବନ୍ଦ କରିବି, ମୁଁ ଯାଇକି ଇନଷ୍ଟାରେ ଗୋଟେ ଇନଷ୍ଟା ରିଲ୍ସ କରିବି।
ନାଚିବି। ଇନଷ୍ଟା ରିଲ୍ କରିବିନି।
ଶୁଣ ଶୁଣ ଶୁଣ, ନାଇଁ, କୋଉ ଗୀତଟା କହିଲ? ଲାଜ ଲାଗୁଛି କଣ? କୋଉ ଗୀତଟା?
ମୁଁ ଜାଣିନି ସେ ଗୀତଟା ପରା।
ତମେ ନୂଆ ନୂଆ ଗୀତ କହୁଥିଲ ଏବେ, ଶୁଣ ଶୁଣ ଗୀତଟା ନା କଣ? ଶୁଣ ଶୁଣ ଚାଲ ଯିବା ଆମେ ଗାଁକୁ ବୁଲିବାକୁ, ଏମିତି ଗୋଟେ ଗୀତ ନାଇଁ?
ଚାଲ ବୁଲେଇ ନେବି ଆମର ଗାଁ ଦେଖ।
ଦେଖିଆ ଦେଖିଆ, ଟିକେ କଲେ ଦେଖିଆ।
ଏଇଥିରେ କଣ କହିବ?
ଏଇଥର ଟିକେ କୁହ।
ସେ ଗୀତଟା ସିନା ମତେ ଆସୁଥିବ।
ଆରେ ମୁଁ ଏଇଟା ଟିକେ ଟିକେ ଗୀତ ନ କର, ଖାଲି ସେମିତି ଜଷ୍ଟ। ହଁ।
ଶୁଣ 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 ଚାଲ ବୁଲେଇ ନେବି ଆମର ଗାଁ, ଲୋକ ଦେଖୁଛନ୍ତି, ମୁଁ କରିବିନି।
ଦେଖ, ଲୋକ ଦେଖୁଛନ୍ତି ବୋଲି ତାକୁ ଲାଜ ଲାଗୁଛି। ଲୋକ ଦେଖିଲେ କଣ, ଲୋକ ତ ବହୁତ ଦେଖିବେ ଏମିତି। ଓକେ, ତ ଏଠି କୋଶ୍ଚିନ୍ଟା କୋଶ୍ଚିନ୍ ଆନ୍ସର ୱିଥ୍ କହିଦିଅ।
କାଲି କଣ ପଚାରିଥିଲି, ମୁଁ ତାକୁ କାଢିନି ଏପର୍ଯ୍ୟନ୍ତ।
କାଲି କଣ ପଚାରିଥିଲ, କାଢିନ?
ନା।
ଓକେ, କାଢ। କୋଶ୍ଚିନ୍ ଆନ୍ସର ସେ ଏବେ ଖୋଜିବା ପାଇଁ ଲାଗିଛି। ଆଉ କଣ ସେ କହୁଛି, ଆନ୍ସର କିଏ କାଲି କଣ ଦେଇଥିଲେ ସେଇଟା ଆନ୍ସର ଖୋଜିବା ପାଇଁ ଲାଗିଛି। କିନ୍ତୁ ହଠାତ୍ ଆମର ପ୍ଲାନିଂ ହେଲା ଯେ ଏଇଠି ଆମେ ଏଇଠି ବର୍ତ୍ତମାନ ୱିନର ନାଁଟା ଏଇଠି ଆମେ କହିଦେବା। ବର୍ତ୍ତମାନ ଘରକୁ ଆମେ ଟିକେ ଆଉ ଟିକେ ବାହାରକୁ ସିଆଡ଼େ ସିଆଡ଼େ ବୁଲିବାକୁ ଯିବୁ। ବୁଲିବାକୁ ଗଲା ପରେ ସେଠି ଆମେ ସୁଟ୍ କରିପାରିବୁ କି ନା, ରାତିରେ ଗଲାବେଳେ ଲେଟ୍ ହେଇପାରିବ। ସେଥିପାଇଁ କି ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ଟାକୁ ପଚାରିଦେବୁ ଆଉ ୱିନର ଯିଏ ସେ କାଲି ୱିନର ନାଁଟା ଦେବେ ଓ ସିଏ ତାଙ୍କର କହିବେ କାଲି କିଏ ୱିନର ଥିଲେ ଓ ମଧ୍ୟ ଆଜିର ପ୍ରଶ୍ନର ୱିନର କିଏ ସେଟା କାଲି ମଧ୍ୟ କୁହାଯିବ। ଏଇ ଜାଗା ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ପ୍ଲେସ୍ ଅଛି। ଘାସ ଭିତରେ ମୁଁ ଏବେ ପଶିଯାଇଛି, ଦେଖାଉଛି ସୁଟ୍ କରିକି। ସିଏ ଆନ୍ସର ଏବେ ଖୋଜିଲା ବେଳକୁ ମୁଁ ମାନେ ୱିନର ମାନଙ୍କୁ ଖୋଜିଲା ବେଳକୁ ମୁଁ ଗୋଟେ ଆପଣଙ୍କୁ କୋଶ୍ଚିନ୍ ପଚାରି ଦଉଛି। ଗୋଟେ କୋଶ୍ଚିନ୍, ଇଣ୍ଟରେଷ୍ଟିଂ କୋଶ୍ଚିନ୍। 1935 ମସିହାରେ ଜଣେ ସ୍ତ୍ରୀ ଲୋକ ଜନ୍ମ ହେଲେ, 1935 ମସିହାରେ ସେ ମରିଗଲେ। ସେତିକିବେଳେ ତାଙ୍କୁ ମରିଲା ପୂର୍ବରୁ ତାଙ୍କୁ ହେଇଥିଲା 46 ବର୍ଷ। ଏହା କିପରି ସମ୍ଭବ? ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆଉ 1935 ମସିହାରେ ଜଣେ ସ୍ତ୍ରୀ ଲୋକ ମାନେ ଜନ୍ମ ହେଇଥିଲେ 1935 ମସିହାରେ, ଆଉ 1935ରେ ବି ସେ ମରିଗଲେ। ଆଉ ସେ ତାଙ୍କୁ ଯେତେବେଳେ ମରିଲା ପୂର୍ବରୁ ସେ ତାଙ୍କୁ ବୟସ ହେଇଥିଲା 46 ବର୍ଷ। ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଆପଣ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ତାଙ୍କୁ ସେତିକିବେଳେ 46 ବର୍ଷ ହେଇଥିଲା, 46 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। ଏହା କିପରି ସମ୍ଭବ? କୋଶ୍ଚିନ୍ ଆନ୍ସର ନିଶ୍ଚିନ୍ତ କମେଣ୍ଟରେ ଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ବହୁତ ଆପଣମାନେ ଯଦି ବି ଜାଣିନାହାନ୍ତି, ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ ଏହାର କିପରି ସମ୍ଭବ, ଏଇଟା କେମିତି ହେବ। ଟୋଟାଲ ଆଇଏଏସ୍ କୋଶ୍ଚିନ୍ ଏଇଟା। ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ମଧ୍ୟ ଆନ୍ସର କାଲି କହିବି, କିନ୍ତୁ ଆପଣମାନେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତ ଆନ୍ସରଟା ଆପଣ କମେଣ୍ଟରେ ଦିଅନ୍ତୁ। ବର୍ତ୍ତମାନ ସେ ଏବେ ଆସିଲେଣି ୱିନର ନାଁ ଦେବା ପାଇଁ। ୱିନର ନାଁଟା କ'ଣ କହିବ?
କାଲି ଆମେ କୋଶ୍ଚିନ୍ ପଚାରିଥିଲେ ଯେ ଆମର ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା। ତାଙ୍କୁ ବହୁତ ଜଣ ଆନ୍ସର ଦେଇଥିଲେ। ମୁଁ ତାଙ୍କ ନାଁ ଖୋଜୁଥିଲି କିଏ ଫାର୍ଷ୍ଟ ଆନ୍ସର ଦେଇଥିଲେ ବୋଲି। ଆମର ଆସିଥିଲା ବିକାଶ ଚିରଗୁନ, ପ୍ରବୀଣ ନାୟକ, ଅରୁନ୍ଧତା, ସରି, ଅନୁରାଧା ଦାସ, ଭୁବନ, ଇନ୍ଦ୍ରଜିତ, ସଙ୍ଗୀତା ରାଉତ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ। ବହୁତ ଜଣ ଆନ୍ସର ଦେଇଥିଲେ। ଆନ୍ସରରୁ କିଛିଟା ଭୁଲ, କିଛିଟା ଠିକ୍ ମଧ୍ୟ ଥିଲା। ଆଉ ରବି ନାୟକଙ୍କ ଆନ୍ସର ଥିଲା 1942 ଅଗଷ୍ଟ 9, ଯେଉଁଟାକି ଫାର୍ଷ୍ଟ ଆନ୍ସର ଦେଇଥିଲେ ଆଉ ସେଇଟା ହେଉଛି ପରଫେକ୍ଟ ଆନ୍ସର। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ଆଜି ଆକ୍ଚୁଆଲି ଆମର ପ୍ଲାନିଂ ନଥିଲା ଯେ ଏଇଠି ବ୍ଲଗ୍ ବନେଇବୁ ଆଉ ଏଇଠି ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବୁ ବୋଲିକି। ତ ସେଥିଲାଗି ଆମେ ଟିକେ ଟାଇମ୍ ମୋତେ ଲାଗିଲା। ତ ଆଜିର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରି ଦେଉଛି। ବହୁତ ବଢ଼ିଆ କୋଶ୍ଚିନ୍ ଅଛି, ଦେଖାଯାଉ କିଏ ଆନ୍ସର ଭଲ ଦେଇପାରୁଛନ୍ତି। ଭାରତରେ କେଉଁ ରାଜ୍ୟରେ ସବୁଠୁ ବେଶୀ ଲୁଣ ଉତ୍ପାଦନ କରାଯାଏ? ଭାରତରେ କେଉଁ ରାଜ୍ୟରେ ସବୁଠୁ ଅଧିକ ଲୁଣ ଉତ୍ପାଦନ କରାଯାଏ? ତ ଚାରୋଟି ରାଜ୍ୟ ନାମ ମଧ୍ୟ ଦେଇଦେଉଛି: ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ତ ଏଇ ଚାରୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ, ଯୋଉଟା କି ଆମର ପରଫେକ୍ଟ ଆନ୍ସର ହେଇଥିବ। ଆଉ କମେଣ୍ଟ ବକ୍ସକୁ ଯାଇକି ସାଙ୍ଗେ ସାଙ୍ଗେ ସେଇ ଆନ୍ସରଟା ଲେଖିକି ପଠାନ୍ତୁ। ତ ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଲାଇକ୍ ଆସୁଛି 5 6ଟି ଆଉ ଭିଉସ୍ ଆସୁଛନ୍ତି 50, 150, 100। ତ ସେଥିଲାଗି ଟିକେ ଆପଣ ଲାଇକ୍ ଟିକେ ଅଧିକ କରିଚାଲନ୍ତୁ ଆଉ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରନ୍ତୁ, ଯାହାଦ୍ୱାରା ସେୟାର କଲେ ଆମର ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ନୂଆ ମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ସବୁବେଳେ ଆମେ ସେଇ କଥା ହିଁ କହୁଛୁ,
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ନା କଣ?
ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ନାହିଁ ଆଉ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଫେର ଜଣେଇବି କ'ଣ ଥିଲା ତାର ଆନ୍ସର। ଆଉ ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସେ ବ୍ଲଗ୍ ବିଷୟରେ ମଧ୍ୟ ଆପଣ ଟିକେ ଲେଖିକି ପଠେଇବେ।
ବ୍ଲଗଟା ବହୁତ ସର୍ଟ ହେଇଛି ଆପଣଙ୍କୁ, ମାନେ ଯେହେତୁ ଏଇଟା ସନ୍ଧ୍ୟା ଇଭିନିଂ ହେଇଗଲାଣି।
ହେଇଗଲାଣି,
କିନ୍ତୁ ଆମେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇ ପାରୁନୁ। ଜଷ୍ଟ ଆମେ ବ୍ୟାକଗ୍ରାଉଣ୍ଡଟା ଟିକେ ଟିକେ ଜଷ୍ଟ ଦେଖେଇଲୁ, ନା କଣ?
ଆଉ ଆମେ ପୁଣି ଆସିବୁ, ଆସିବୁ ନୁହେଁ, ପାଖରେ ଗୋଟେ ବହୁତ ବଢିଆ ଜାଗା ଅଛି।
ଏ ପାଖରେ ବହୁତ ବହୁତ ବଢିଆ ପ୍ଲେସ୍ ଅଛି।
ମୁଁ ବହୁତ ଦିନରୁ ଆପଣମାନଙ୍କୁ କହିଲିନି, ପାଖରେ ବହୁତ ବଢିଆ ଜାଗା ଅଛି, ଦେଖେଇବି, ଦେଖେଇ
ଶୁଣନ୍ତୁ, ତାପରେ ଆଉ ଗୋଟେ କଥା, ଏବେ ଜଷ୍ଟ ଲକଡାଉନ ଟିକେ ଟିକେ ଖୋଲିଛି ବୋଲି ଆମେ ଟିକେ ବୁଲାବୁଲି କରୁଛୁ, କିନ୍ତୁ ଆଗକୁ ବଢିଆ ବଢିଆ ପ୍ଲେସ୍ ଯିବୁ, ବଢିଆ ବଢିଆ ପ୍ଲେସ୍କୁ ଯାଇକି ଆମେ ସୁଟ୍ କରିକି ଦେଖେଇବୁ, ନା କଣ?
ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଆମ ଭିଡ଼ିଓରେ ସବୁ ଜିନିଷ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ ସହିତ ଆପଣଙ୍କର କର୍ତ୍ତବ୍ୟ, ସେଟା କରିବେ ହିଁ କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା ହେବ। ଆଉ ଯଦି କିଛି ଚାହୁଁଛନ୍ତି କହିବା ପାଇଁ କି, ତାହେଲେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ।
ପ୍ଲେସ୍ଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତା ସହିତ ମୋର କ୍ୱେଶ୍ଚିନ୍ ଆନ୍ସରଟା କୁହନ୍ତୁ, ତା ସହିତ ୟାଙ୍କର ବି କୁହନ୍ତୁ। କାଲି ୱିନର ନା ଡିକ୍ଲେୟାର ହବ।
ହେଇଥାଇପାରେ ଆ ପରେ ଆମେ ପୁଣି ଯେଉଁ କୋଶ୍ଚିନ୍ ପଚାରିବୁ, ତା ଦେହରେ ଆପଣଙ୍କ ସହିତ ଆମେ ଲାଇଭ୍ କଥା ହେଇପାରିବୁ। ତା ସହିତ ଆମେ ଆପଣମାନଙ୍କର ଗିଫ୍ଟ ଆରେଞ୍ଜମେଣ୍ଟ ମଧ୍ୟ କରିପାରିବୁ। ତେଣୁ ସବୁଦିନ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ ଆଉ ଆପଣମାନେ ଆନ୍ସର ବି ଦେଇ ଚାଲନ୍ତୁ।
Bye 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 bye.